ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଫିଲୋସୋଫର ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ। ଏକ ନବଜାତ ଶିଶୁ ଯେତେବେଳେ ଭୂମିଷ୍ଠ ହୁଏ ଏବଂ ଜୀବନର ପ୍ରଥମ ପ୍ରଶ୍ୱାସକୁ ଗ୍ରହଣ କରେ, ସେଇ ମୁହୂର୍ତ୍ତରୁ ହିଁ ସେ ତା ସଂଘର୍ଷମୟ ଜୀବନର ଅୟରାରମ୍ଭ କରେ। ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବନରେ ଯେତେ ବଡ଼ ସଫଳତାକୁ ଉପଭୋଗ କରେ, ତାଠୁ ଯଥେଷ୍ଟ ମାତ୍ରାରେ ବଡ଼ ସଂଘର୍ଷକୁ ସେ ସାମ୍ନା କରିଥାଏ। ଏପରି କହିପାରିବା, ସଂଘର୍ଷ ଏବଂ ସଫଳତା ହେଉଛି ଜୀବନର ଏକ ଅବିଚ୍ଛେଦ ଅଙ୍ଗ ଏବଂ ଏକ ମୁଦ୍ରାର ଦୁଇ ଅପର ପାର୍ଶ୍ୱ। ମଣିଷ ଜୀବନରେ କୌଣସି ଲକ୍ଷ୍ୟ, କୌଣସି ସ୍ୱପ୍ନ ତାର କଠୋର ଇଚ୍ଛାଶକ୍ତି ଓ ଅଦମ୍ୟ ସାହସଠାରୁ କେବେ ମଧ୍ୟ କଠିନ ହୋଇନଥାଏ। ହାରିଯାଏ ସେଇ ଲୋକ ଯିଏ ଅଧାରୁ ଲଢ଼ିବା ଛାଡ଼ିଦିଏ, ଯିଏ ଅଧାରୁ ଯୁଝିବା ଛାଡ଼ିଦିଏ। ସଫଳତା ମିଳିବାର କୌଣସି ନିର୍ଦ୍ଦିଷ୍ଟ ତାରିଖ ନଥାଏ, ନା ସଂଘର୍ଷ ସରିବାର ଥାଏ କେଉଁ ନିର୍ଦ୍ଦିଷ୍ଟ ପରିସୀମା। ସବୁବେଳେ ନିଜକୁ ପ୍ରସ୍ତୁତ ରଖିବା ପାଇଁ ପଡ଼େ, ସବୁବେଳେ ନିଜକୁ ଚେଷ୍ଟିତ ରଖିବା ପାଇଁ ପଡ଼େ। ମନେ ରଖିବେ ଦର୍ଶକ ବନ୍ଧୁ, ସର୍ବଦା ସକାରାତ୍ମକ ପରିବେଶ ଭିତରେ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏକ ସକାରାତ୍ମକ ମାନସିକତା ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରନ୍ତୁ। ତତ୍ସହିତ ନିଜ ଲକ୍ଷ୍ୟ ପଥରେ ଏପରି ଆଗେଇ ଯାଆନ୍ତୁ, ଏପରି ଆଗେଇ ଯାଆନ୍ତୁ, ଯେପରି ଏ ସଂଘର୍ଷ ମଧ୍ୟ ଆପଣଙ୍କ ପାଖରେ ଦିନେ ହାର ମାନିବ। ଯେଉଁ ପରିସ୍ଥିତି ଆପଣଙ୍କୁ ବାଧ୍ୟ କରୁଛି ପଛକୁ ଫେରିଯିବା ପାଇଁ, ଯେଉଁ ପରିସ୍ଥିତି ଆପଣଙ୍କୁ ବାଧ୍ୟ କରୁଛି ଏଇଠି ଅଟକି ଯିବା ପାଇଁ, ସେ ମଧ୍ୟ ଆପଣଙ୍କର ପାଦ ସ୍ପର୍ଶ କରିବ। ସମୟ ସାକ୍ଷୀ ଅଛି ଦର୍ଶକ ବନ୍ଧୁ, ଯେଉଁ ସଫଳ ବ୍ୟକ୍ତିମାନଙ୍କର କାର୍ଯ୍ୟକଳାପ ଦେଖି ଅତୀତରେ ସମାଜ ଟାହି ଟାଫରା କରୁଥିଲା, ଲୋକେ ଯାହାକୁ ଦେଖି ହସୁଥିଲେ, ଆଗକୁ ଯାଇ ସେଇ ଲୋକମାନେ ହିଁ ଇତିହାସକୁ ପରିବର୍ତ୍ତନ କରିଛନ୍ତି, ସଫଳତାର କୀର୍ତ୍ତିସ୍ତମ୍ଭ ସ୍ଥାପନ କରିବାକୁ ସାମର୍ଥ୍ୟ ମଧ୍ୟ ରଖିଛନ୍ତି। ଆପଣ ଲକ୍ଷ୍ୟ ପଥରେ ପାଗଳ ପରି ଯେତେ ଧାଇଁବେ, ଲକ୍ଷ୍ୟ ଆପଣଙ୍କର ସେତେ ନିକଟତର ହୋଇ ଆସିବ। ମନେ ରଖିବେ, ଏ ଜୀବନ ହେଉଛି ଅସୀମ ସୁଯୋଗ ଓ ଅସୀମ ସମ୍ଭାବନାର ସମାହାର, କିନ୍ତୁ କେବଳ ତାରି ପାଇଁ ଯିଏ ସର୍ବଦା ଚେଷ୍ଟିତ, ଯିଏ ସ୍ଥିତପ୍ରଜ୍ଞ, ଯିଏ ଧୈର୍ଯ୍ୟବାନ ଏବଂ ପ୍ରକୃତରେ ଯିଏ ତାକୁ ଉପଭୋଗ କରିବାକୁ, ଗ୍ରହଣ କରିବାକୁ ହକଦାର। ନିଜକୁ ମାତ୍ର ଗୋଟିଏ କଥା ଅନୁଭବ କରାନ୍ତୁ, ଦୁନିଆରେ କେହି ଆପଣଙ୍କ ଠାରୁ ଅଧିକ ଶକ୍ତିଶାଳୀ ନୁହନ୍ତି। ଆପଣ ହିଁ ଆପଣଙ୍କ ମାର୍ଗରେ ସର୍ବୋତ୍କୃଷ୍ଟ, ଆପଣ ହିଁ ସର୍ବଶକ୍ତିମାନ ଯୋଦ୍ଧା। ପ୍ରତ୍ୟେକ ଦିନ ପ୍ରାତଃ ଆପଣ ଶଯ୍ୟାତ୍ୟାଗ କଲା ପରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଅର୍ପଣ କରନ୍ତୁ ଏବଂ ଗୋଟିଏ ମାତ୍ର କଥା ନିଜକୁ ବୋଧ ଦିଅନ୍ତୁ, "I am the best, I am the best and I am the best." ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭାରତୀ।